ଖାଇବାରେ ଅସରପା, ଅସନ୍ତୋଷ ଜାହିର କଲେ ଯାତ୍ରୀ। ଗଳାରେ ଅଟକିଲା ଖାଦ୍ୟ, ଫୁଡ ପଏଜନ ଅଭିଯୋଗ। ବନ୍ଦେ ଭାରତ ଏକ୍ସପ୍ରେସ ନା ଯେମିତି ଦେଖିବାକୁ ବି ସେମିତି ଚକଚକିଆ। ହେଲେ ଏହି ଟ୍ରେନରେ ଦିଆଯାଉଥିବା ଖାଦ୍ୟ କେତେ ହିତକର ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଜଣେ ଯାତ୍ରୀଙ୍କ ଖାଇବାରୁ ବାହାରିଛି ଅସରପା। ଏହି ଘଟଣା ଜଣାପଡ଼ିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବନ୍ଦେ ଭାରତ ଦେଶର ସବୁଠୁ ଦ୍ରୁତଗାମୀ ତଥା ଭିଆଇପି ଟ୍ରେନ୍ ଭାବରେ ଜଣାଶୁଣା। କୌଣସି ସାଧାରଣ ଟ୍ରେନ୍ଠାରୁ ଏହାର ଭଡ଼ା ଅଧିକ। ଅଧିକ ଟଙ୍କା ବିନିମୟ କରି ମଧ୍ୟ ଲୋକ ଏଥିରେ ଯାତ୍ରା କରୁଛନ୍ତି। ଅଥଚ ଟ୍ରେନ୍ରେ ସେଭଳି ସେବା କି ସୁବିଧା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ରାନୀ କମଲାପତି ଷ୍ଟେସନରୁ ହଜରତ ନିଜାମୁଦ୍ଦିନ ଅଭିମୁଖେ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗତ 24 ତାରିଖ ଦିନ ସୁବୋଧ ନାମକ ଜଣେ ଯାତ୍ରୀ ଭୋପାଳରୁ ଗୋଆଲିୟର ଯାତ୍ରା କରୁଥିଲେ। ଏହି ସମୟରେ ସେ ଅର୍ଡର କରିଥିବା ପରଟାରୁ ଅସରପା ବାହାରିଥିଲା। କେବଳ ଏତିକି ନୁହେଁ, ଟ୍ରେନ୍ର ଅନ୍ୟ ଯାତ୍ରୀମାନେ ମଧ୍ୟ ଗଳାରେ କିଛି ଅଟକି ରହିଥିବା କିମ୍ବା ଫୁଡ ପଏଜନ ହୋଇଥିବା ଅଭିଯୋଗ କରିଥିଲେ। ଏହାପରେ ସୁବୋଧ ଖାଦ୍ୟର ଫଟୋ ଉଠାଇ ଏହାକୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ରେ ରେଳ ମନ୍ତ୍ରୀ ତଥା ରେଳ ବିଭାଗକୁ ଟ୍ୟାଗ୍ କରିଥିଲେ। ଏହାପରେ ତୁରନ୍ତ ଆଇଆରସିଟିସି ପକ୍ଷରୁ ଟ୍ୱିଟ୍ର ରିପ୍ଲାଏ ଆସିଥିଲା। ଏଭଳି ଅବ୍ୟବସ୍ଥା ପାଇଁ ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ପୁନରାବୃତ୍ତି ନ ହେବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ସେବା ପ୍ରଦାନ କରୁଥିବା ଲାଇସେନ୍ସଧାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା ଆଦାୟ କରାଯାଇଥିବା ମଧ୍ୟ ଉଲ୍ଲେଖ ଥିଲା। ଏହାପରେ ସମ୍ପୃକ୍ତ ଯାତ୍ରୀଙ୍କୁ ଭଲ ଖାଦ୍ୟ ଦିଆଯାଇଥିବା ବେଳେ ଆଇଆରସିଟିସିର ଜିରୋ ଟଲରାନ୍ସ ନୀତିକୁ ପ୍ରଶଂସା କରିଥିଲେ। Bureau report, Prameya News 7 Digital.